ଶୁଣିବା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କ ପ୍ରତିକ୍ରିୟା।
ସେ ପଳେଇଥିଲେ, କିନ୍ତୁ ତାଙ୍କ ମନ ଭିତରେ ତ ବିଜୁବାବୁ ସବୁବେଳେ ଥାଆନ୍ତି। ତେଣୁ ଆଉ ସେଠି ସେ ମୁଦିବୁଦିତ ହେବାଟା କଷ୍ଟକର ପରିବେଶ।
ସମ୍ବିତ ବାବୁ, ଯେଉଁଭଳି ଭାବରେ ଦାମୋଦର ରାଉତଙ୍କର, ଆପଣ ତାଙ୍କର ବାପା ଅଛନ୍ତି, ସେ ଜଣେ ବରିଷ୍ଠ ନେତା, ଜଣେ ଦେଶର ଜଣେ ବରିଷ୍ଠ ନେତା, ବିଜୁବାବୁଙ୍କର ଅନୁଗାମୀ, କ'ଣ ପ୍ରତିକ୍ରିୟା ଆପଣଙ୍କୁ ହେଉଛି? ଆପଣ କେତେବେଳେ ଖବର ପାଇଲେ?
ମୁଁ ତ ଏବେ ଖବର ପାଇଲି ଆପଣମାନଙ୍କ ଠାରୁ। ମୁଁ ତ କାଲି ରାତି 4ରେ ଆସି ପହଞ୍ଚି ଲେଟ୍ ନାଇଟ୍ରେ ପାରାଦ୍ୱୀପରୁ। ଶୋଇଥିଲି, ଉଠିଲା ପରେ ଫୋନ୍ରେ ଜାଣିଲି ଏସବୁ ଜିନିଷ ସକାଳୁ ହେଇଛି ବୋଲି। ଜାଣିଲା ପରେ ତ ଆପଣଙ୍କ ପାଖକୁ ଆସିଛି, ତେଣୁ ଏବେ ଜାଣୁଛି।
ସମ୍ବିତ ବାବୁ, ଦାମ ବାବୁ ବହୁ ନେତାଙ୍କର ଆଦର୍ଶ, ପରବର୍ତ୍ତୀ ପିଢ଼ିର ଲୋକଙ୍କର ଆଦର୍ଶ। ବିଶେଷ କରି ଯେଉଁଭଳି ଭାବରେ ସେ ବିଜେପିରେ ଅଣନିଶ୍ୱାସୀ ହୋଇ ଛାଡ଼ିଛନ୍ତି ବୋଲି କହିଛନ୍ତି, ଆପଣଙ୍କୁ କ'ଣ ମନେ ହେଉଛି? ଆପଣ ଅଛନ୍ତି ବିଜେଡ଼ି ବିଧାୟକ, ଦାମବାବୁ ବିଜୁବାବୁଙ୍କ ଠାରୁ ନବୀନ ବାବୁଙ୍କ ସହିତ ମଧ୍ୟ ଥିଲେ, ବର୍ତ୍ତମାନ ବିଜେପିକୁ ଗଲେ, ତ ଏ ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ସେଟା ଗୋଟେ ଅତୀତ ରାଜନୈତିକ ନିଷ୍ପତ୍ତି ଥିଲା ତାଙ୍କର ବିଜେପିକୁ ଯିବା। ଆଉ ନିଶ୍ଚିତ ଭାବେ ସେଠି ଅସ୍ୱସ୍ତିକର ପରିବେଶ ଥିଲା, ସେ ଭଲ ଲାଗୁନଥିଲା, କମ୍ଫର୍ଟେବୁଲ୍ ହେଇପାରୁନଥିଲେ। ଯେହେତୁ ସେ ତାଙ୍କ ମନ ପ୍ରାଣ ହୃଦୟ ସବୁ ଜାଗାରେ ବିଜୁବାବୁ, ତେଣୁ ସେ ସେ ଜାଗାରେ କମ୍ଫର୍ଟେବୁଲ୍ ହେଇପାରୁନଥିଲେ। ତାପରେ ବିଜେପି ଦଳର ଆଇଡ଼ିଓଲୋଜି, ତାଙ୍କର କାର୍ଯ୍ୟ କରିବାର ଶୈଳୀ ଯେଉଁଟା ତାଙ୍କୁ ପସନ୍ଦ ଆସୁନଥିଲା, ସେ ନିଜକୁ ସେଇଟା ଆଡ଼ଜଷ୍ଟ କରିପାରୁନଥିଲେ। ହୁଏତ ସେ ସେଇଥିପାଇଁ ଇସ୍ତଫା ଦେଇପାରନ୍ତି।
ତ ଏବେ ତାଙ୍କୁ ଆପଣ କ'ଣ ଦେଖିବେ ପୁଣି ଥରେ? ତାଙ୍କ ଦଳର କୁହାଯାଉଛି, ରାଜନୈତିକ ସମୀକ୍ଷକ କହୁଛନ୍ତି ତାଙ୍କର ଦଳରେ ଆବଶ୍ୟକତା ରହିଛି, ଦେଶର ରାଜ୍ୟ ଗଠନରେ, ରାଜ୍ୟର ସୁଶାସନରେ ବର୍ତ୍ତମାନ ତାଙ୍କର ଆବଶ୍ୟକତା। ଆପଣ କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଆବଶ୍ୟକତା ତ ନିଶ୍ଚିତ ଭାବେ ରହିଛି। ତାଙ୍କ ସମସାମୟିକ ରାଜନୀତିଜ୍ଞ ଆଉ କେହି ନାହାନ୍ତି, ପ୍ଲସ୍ ତାଙ୍କର ଯେଉଁ ନୀତି ଆଦର୍ଶ, କାର୍ଯ୍ୟଶୈଳୀ, ଅତୀତ ସବୁ ଯାହା ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବେ ଯଦି, ତାଙ୍କର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ତେଣୁ ସିଏ କହିପାରିବେ କ'ଣ ଆଗକୁ ଦିନରେ କ'ଣ ହେବ ନ ହେବ, ସେ ବାବଦରେ ଉତ୍ତର ସିଏ ଦେଇପାରିବେ। ତା ଦେହରେ ମୋର କ'ଣ କହିବାର ଅଛି?
ଆପଣ କେତେ ଅନୁପ୍ରାଣିତ ହେଉଛନ୍ତି ଦାମୋଦର ରାଉତଙ୍କର ରାଜନୈତିକ ଭବିଷ୍ୟତ? ଆପଣଙ୍କର ତ ସେ ବାପା, କିନ୍ତୁ ଜଣେ ରାଜନୈତିକ ହିସାବରେ ଆପଣ କେତେ ଅନୁପ୍ରାଣିତ? ବିଶେଷ କରି ଯୁବପିଢ଼ିର ବିଧାୟକ କେତେ ଅନୁପ୍ରାଣିତ?
ନିଶ୍ଚିତ ଭାବରେ ମୁଁ ନାଁ କହିବିନି, ଅନେକ ନୂଆ ବିଧାୟକ ଯେଉଁମାନେ ଏଥର ମୋ ସାଙ୍ଗରେ ନିର୍ବାଚିତ ହେଇକି ଆସିଛନ୍ତି, ମୋତେ ବାରମ୍ବାର ପ୍ରସାରିତ କରିଛନ୍ତି ଯେ ନାଇଁ, ଟିକେ ବାପାଙ୍କ ପାଖକୁ ଯିବୁ, ଟିକେ ପଞ୍ଚାୟତରାଜ ବାବଦରେ ଜାଣିବୁ, ଟିକେ କୃଷି ବାବଦରେ ଜାଣିବୁ। ଏବଂ ମୁଁ ବି ସେମାନଙ୍କୁ ସମୟ ବି ବାପାଙ୍କ ସାଙ୍ଗେ ଯୋଗାଯୋଗ କରି ଦେଇଛି ଏବଂ ସେମାନେ ଆସିଛନ୍ତି, ବାପାଙ୍କ ପାଖରେ ବସି ବହୁତ ସମୟ ଧରି ସେମାନେ ଏ ବାବଦରେ ଶିଖିଛନ୍ତି। ତ ତାଙ୍କଠାରୁ ଅନେକ କିଛି ଶିଖିବାର ଅଛି, ଅନେକ କିଛି। ପ୍ରଥମେ କଂକ୍ରିଟ ରୋଡ଼ ସିଏ ଆରମ୍ଭ କରିଥିଲେ, ପଞ୍ଚାୟତରାଜ ସିଷ୍ଟମ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଏ କରିଥିଲେ, ଅନେକ କିଛି କରିଥିଲେ। ତା ବିଷୟରେ ଜାଣିବା ପାଇଁ ହେଲେ ବହୁତ କିଛି ଅଛି ତାଙ୍କଠାରୁ।
ବିଶେଷ କରି ସମ୍ବିତ ବାବୁ, ଯେଉଁଭଳି ଭାବରେ ଦାମୋଦର ରାଉତ ଇସ୍ତଫା ଦେଇଥିଲେ ବିଜେଡ଼ିରୁ ବା ଯେଉଁ ପରିସ୍ଥିତି ହୋଇଥିଲା, ତାପରେ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ସବୁ ତୁଙ୍ଗ ନେତାମାନେ ତାଙ୍କୁ ବିଜେପିକୁ ଆଣିଥିଲେ, ଆଉ ଦାମବାବୁ କହୁଛନ୍ତି ତାଙ୍କୁ ଅଣଦେଖା କରାଯାଇଥିଲା, କ'ଣ କହିବେ?
ସେ ଉତ୍ତର ଦାମବାବୁ ଦେଇପାରିବେ। ନିଶ୍ଚିତ ଭାବରେ ଅଣଦେଖା କରାଯାଉଥିବ ବୋଲି ସେ ଆପଣମାନଙ୍କୁ କହୁଛନ୍ତି, ସେ କଥା ତାଙ୍କୁ ଅଣଦେଖା କରାଯାଉଛି ଏବଂ ଆପଣମାନେ ବି ଅନୁଭବ କରିପାରୁଥିବେ। ତାଙ୍କୁ ଯେଉଁ ଟାଇପ୍ର ନେଇକି ବ୍ୟବହାର କରିକି ପର ମୁହୂର୍ତ୍ତରେ ଫୋପାଡ଼ି ଦେବା କି ଅଣଦେଖା କରିବା, ଏଇଟା ତ ନିଶ୍ଚିତ ଭାବରେ ଭଲ କଥା ନୁହେଁ। ତ ସେ ନିଶ୍ଚିତ ହୁଏତ ଅଣଦେଖା କରାଯାଉଛି ନା ଇସ୍ତଫା କାହିଁ ଦେଇଥାନ୍ତେ?
ବର୍ତ୍ତମାନ ପଞ୍ଚମ ଥର ପାଇଁ ପାଳିରେ ଅଛି ବିଜେଡ଼ି ସରକାର। ଆପଣ ଜଣେ ଯୁବ ବିଧାୟକ, ଦାମବାବୁ ପୁଣି ଥରେ ଆସିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି ବିଜେଡ଼ିକୁ, ଯଦିଓ ସେ ଏବେ କହୁଛନ୍ତି କୌଣସି ଆକ୍ଟିଭ ପଲିଟିକ୍ସରେ ଭାଗ ନେବେ ନାହିଁ। ତ ଆପଣ କିଭଳି ଦେଖୁଛନ୍ତି ତାଙ୍କର ଆବଶ୍ୟକତାକୁ, ତାଙ୍କର ଯେଉଁଭଳି ଭାବରେ ଏକ୍ସପିରିଏନ୍ସ, ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ଚାଲିଛି, ଗୋଟେ ଏକ ଦୁର୍ନୀତିମୁକ୍ତ ସରକାର, ଯେଉଁଭଳି ଭାବରେ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନିଶ୍ଚିତ ଭାବରେ ସରକାର ଆପଣ ଦେଖୁଥିବେ ଯେଉଁ ପ୍ରକାର ଚାଲିଛି, ଏ ପଞ୍ଚମ ପାଳିଟା ଅତି ସୁନ୍ଦର ଭାବେ ଚାଲିଛି। ତ ବର୍ତ୍ତମାନ 5T କାର୍ଯ୍ୟକାରୀ ଆମେ କରୁଛୁ ଏବଂ ନିଷ୍ଠାରେ କାର୍ଯ୍ୟକାରୀ କରାଯାଉଛି। ଆଉ ବାକି ରହିଲା ଦାମବାବୁଙ୍କ କଥା, ତେଣୁ କ'ଣ ହେବ ଭବିଷ୍ୟତ କିଏ କହିବ, ବଟ୍ ସିଏ ତାଙ୍କର ଆବଶ୍ୟକତାଟା ସବୁ ଜାଗାରେ ସବୁଦିନ ପାଇଁ ଥିବ। ବାକି ସିଏ ଦଳରେ ଆସିବେ ନ ଆସିବେ ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ, ତା ଭିତରେ ମୁଁ କିଏ କହିବା ପାଇଁ। ବଟ୍ ତାଙ୍କର ଆସିବେ ନା ଆବଶ୍ୟକତାଟା ସବୁବେଳେ ଥିବ, ଏଇଟା ତ ନିଶ୍ଚିତ ସବୁ ଜାଗାରେ।
ଦାମବାବୁଙ୍କର କେଉଁ କେଉଁ ଗୁଣ ଆପଣଙ୍କୁ ବିଶେଷ କରି ଭଲ ଲାଗେ? ଯେଉଁଭଳି ଭାବରେ ତାଙ୍କର ଅଭିଜ୍ଞତା, ତାଙ୍କର ଯେଉଁଭଳି ଭାବରେ ସିଧାସଳଖ, ଯେଉଁଭଳି ଭାବରେ ତାଙ୍କର ସାର୍ପ ଅବଜରଭେସନ୍, କେଉଁଟା ଭଲ ଲାଗେ?
ଆଚ୍ଛା, ମୁଁ ଦାମବାବୁଙ୍କର କିଏ? ମୁଁ ଦାମବାବୁଙ୍କ ପୁଅ ପରା। ଆଉ ତାଙ୍କର କେଉଁ ଗୁଣ ମୋତେ ଭଲ ଲାଗେ, ମୋର କେଉଁ ଗୁଣ ତାଙ୍କୁ ଭଲ ଲାଗେ ପଚାରନ୍ତୁ। ସିଏ ମୋ ବାପା, ମୁଁ ତାଙ୍କର କେଉଁ ଗୁଣ ଭଲ ପାଇବି? ସିଏ ମୋ ବାପା, ତାଙ୍କୁ ସମ୍ପୂର୍ଣ୍ଣ ଭଲ ପାଇବି। ତ ତାଙ୍କର କେଉଁ ଗୁଣ ମୁଁ କେମିତି କହିପାରିବି? ଆପଣ ଏ ପ୍ରଶ୍ନଟା ଅନ୍ୟମାନଙ୍କୁ ପଚାରନ୍ତୁ, ସିଏ କହିବେ।
ଆପଣ ବିଜେଡ଼ିରେ ଅଛନ୍ତି, ବିଜେପି ଛାଡ଼ିଲା ପରେ ଆପଣ ଖୁସି ତ?
ମୁଁ ତ ତାଙ୍କ, ସିଏ ଯେଉଁଥିରେ ଖୁସି ମୁଁ ସବୁଥିରେ ଖୁସି, ସିଏ ଯେଉଁଥିରେ ଖୁସି ମୁଁ ସେଇଥିରେ ଖୁସି।
ସେ କହୁଥିଲେ, ଆମେ କିଛି ସମୟ ପୂର୍ବରୁ ତାଙ୍କର ରିଆକ୍ସନ୍ ନେଉଥିଲୁ, ସେ କହୁଥିଲେ ଯେ ପରିଣତ ବୟସରେ ସେ ରାଜନୀତି କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯଦି ଅନୁଭବ କରିବ ଦଳ ସେ ରାଜନୀତିକୁ ଆସିପାରିବେ। ତ କିନ୍ତୁ ଆମେ ଫିଲ୍ କରୁଛୁ, ରାଜନୈତିକ ସମୀକ୍ଷକମାନେ ଫିଲ୍ କରୁଛୁ, ଦାମବାବୁଙ୍କର ସଦାସର୍ବଦା ବିଜେଡ଼ି ସହିତ, ବିଜୁବାବୁଙ୍କ ଆଦର୍ଶ ସହିତ, ନବୀନ ବାବୁଙ୍କର ସହିତ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଭବିଷ୍ୟତରେ ତା କ'ଣ ହେବ ଦେଖାଯିବ। ଆମେ ଏତେ ବ୍ୟସ୍ତ ଆଜିଠାରୁ କାହିଁ କଥାବାର୍ତ୍ତା ହେବା ସେ ବାବଦରେ? ଭବିଷ୍ୟତକୁ ଅପେକ୍ଷା କରନ୍ତୁ, ଅନେକ କିଛି ପରିବର୍ତ୍ତନ ହୋଇପାରେ। ଭବିଷ୍ୟତ କହିବ ତାର ଉତ୍ତର। ଆଜି ତ ଆମେ ଭବିଷ୍ୟତ ବାବଦରେ ଉତ୍ତର ଦେଇପାରିବାନି। ଠିକ୍ ଅଛି, ସମୟ କହିବ।
ଗୋଟେ ଲାଇନ୍, ବିଜେପୁର ନିର୍ବାଚନକୁ ନେଇକି ଉପନିର୍ବାଚନ, ସବୁ ପାର୍ଟିର ଥିଙ୍କ ଟ୍ୟାଙ୍କ ସେଠାରେ ଅଛନ୍ତି। ଆଜି ନବୀନ ବାବୁଙ୍କ ଜନ୍ମଦିନ, ଆଜିର ଦିନରେ ନିଷ୍ପତ୍ତି ନେବାଟା ପୁଣି ଥରେ ଗୋଟେ ଆଶା ସଞ୍ଚାର କରିଛି, ପୁଣି ଥରେ ଦାମବାବୁ ଆସିବେ, କ'ଣ କହିବେ?
ନା, ସେମିତି କିଛି ନାହିଁ, ବଟ୍ ସିଏ ଯିଏ ନିଷ୍ପତ୍ତି ନେଇଛନ୍ତି ଏ ପ୍ରଶ୍ନ ତାଙ୍କୁ ପଚାରିବେ।
ତାଙ୍କର ଉତ୍ତର ଆମେ ପାଇସାରିଛୁ।
ପାଇସାରିଛନ୍ତି। ମୋର ଉତ୍ତର କ'ଣ? ମୁଁ ତ ଖୁସି, ସବୁଥିରେ ଖୁସି, ସିଏ ଯାହାଥିରେ ଖୁସି ମୁଁ ଖୁସି। ତେଣୁ ମୋର କିଛି କହିବାର ନାହିଁ। ଇସ୍ତଫା ଦେବା କଥା ଯଦି ତାଙ୍କର ଇଚ୍ଛା ହେଲା ଦେଇଦେବା ପାଇଁ, ସେ ଦେଇଦେଇଛନ୍ତି, ଆ ଦେହରେ କ'ଣ କହିବାର ଅଛି?
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆଲୋଚନା କରୁଥିବେ, ଯେଉଁଭଳି ଭାବରେ ତାଙ୍କୁ ଗ୍ରାଣ୍ଡ welcome କରାଗଲା ବିଜେପିକୁ, କିନ୍ତୁ କେଉଁ ଜାଗାରେ ତାଙ୍କୁ ପ୍ରଚାରରେ ନିଆଗଲା ନାହିଁ, ତାଙ୍କୁ ଅଣଦେଖା କରାଗଲା, ଆପଣ ଫିଲ୍ କରୁଥିବେ ଘରର ମାହୋଲ, ଯଦିଓ ଏଇଟା ବ୍ୟକ୍ତିଗତ, ଆପଣଙ୍କର ବ୍ୟକ୍ତିଗତ ଜିନିଷ, କିନ୍ତୁ ଗୋଟେ ଘରରେ ଗୋଟେ ଆମ୍ବିଏନ୍ସ, ଯେଉଁମାନେ ପୁରା ବିଜୁବାବୁଙ୍କ ସହିତ ଜଡ଼ିତ ଥିବା ଲୋକଟି ଗୋଟେ ବିଜେପି ଦଳକୁ ଯାଇଥିବା, କେତେ ଅଣନିଶ୍ୱାସୀ ଫିଲ୍ କରୁଥିବେ?
ଘରଟା ଘର, ମୁଁ ଅତୀତରେ କହି ରଖିଛି। ଆପଣ ଘର କାହିଁ କହୁଛନ୍ତି? ଘର ମାନେ ଚାରି କାନ୍ଥ ଭିତରେ ଏଇଟା ଘର, ଚାରି କାନ୍ଥ ଭିତରେ ବାହାର। ତ ଭିତର ମାହୋଲ ଖରାପ କାହିଁ ହେବ? କିଏ ବିଜେପି ହେଲା, କିଏ କମ୍ୟୁନିଷ୍ଟ, କିଏ ବିଜେଡ଼ି, ସେଥିରେ ଘର ଭିତରେ ମାହୋଲ କିଛି ଖରାପ ହେବନି। ଘର ବାହାରେ ଆମେ ରାଜନୀତି କରୁଛୁ ଅଲଗା କଥା, ଘର ଭିତରେ ବାପା ପୁଅ ପରିବାର, ତା ଦେହରେ ଭାବିବାର କିଛି ନାହିଁ।
ରାଜ୍ୟ ବିଜେପିର ଭବିଷ୍ୟତକୁ କିଭଳି ଦେଖୁଛନ୍ତି ଆପଣ?
ବିଜେପିର ଭବିଷ୍ୟତ, ମୁଁ ଆଜ୍ଞା ବିଜେଡ଼ି ଲୋକ, ମୁଁ ବିଜେଡ଼ିର ଭବିଷ୍ୟତ କହିବି, ବିଜେପି ଭବିଷ୍ୟତ ବାବଦରେ ମୁଁ କାହିଁ କହିବି?
ବିଜେପୁରରେ କିଭଳି ପ୍ରଦର୍ଶନ ରହିବ ବିଜେପି?
ନାଇଁ, ଆପଣ ଅଳ୍ପ ଦିନ ରେଜଲ୍ଟ ପାଇବେ, କାହିଁ ମୁଁ କହିବି ତା ବିଷୟରେ, ଆପଣ ନିଜେ ଜାଣିନାହାନ୍ତି।
ଇଏ ଥିଲେ ବିଧାୟକ ସମ୍ବିତ ରାଉତ, ତାଙ୍କର ଖୋଲାଖୋଲି ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିଶେଷ କରି ବରିଷ୍ଠ ନେତା ଦାମୋଦର ରାଉତ ବିଜେପିରୁ ଇସ୍ତଫା ଦେଇଛନ୍ତି, ଯାହା ତାଙ୍କ ଇସ୍ତଫାପତ୍ରରେ ସେ କହିଛନ୍ତି ତାଙ୍କୁ ଅଣଦେଖା କରାଯାଇଛି। ସେ ବର୍ତ୍ତମାନ ସେ କହିଛନ୍ତି ଯେ ତାଙ୍କୁ କୌଣସି ଦଳ ଡାକି ନାହିଁ, ସେ ସକ୍ରିୟ ରାଜନୀତିରେ ଭାଗ ନେବେ ନାହିଁ, ଆଉ ପରିଣତ ବୟସରେ ସେ ରାଜନୀତି କରିବେ ନାହିଁ। ତେବେ ଦେଖାଯାଉ ଆଗାମୀ ଦିନ ଭବିଷ୍ୟତରେ ଦାମୋଦର ରାଉତଙ୍କର କ'ଣ ରହୁଛି କ୍ୟାରିୟର, ବିଜେଡ଼ିକୁ ଫେରିବେ ନା ତାଙ୍କର ଏଇ ଷ୍ଟାଣ୍ଡରେ ରହିବେ।